ରୋଷେଇ ହେବ ଛତୁ ଆଳୁ ତରକାରୀ। ଏଠି ଭାତ ବସେଇ ଦେଇଛି, ଏଠି ଭାତ ବସେଇ ଦେଇଛି, ଏଠି କଡ଼େଇ ବସେଇଛି, ୟାକୁ ଭାଜିବି ବୋଲି। ତରକାରୀ ପାଇଁକି ଆଗ ଛତୁ ଭାଜି ଦେଉଛି, ତାପରେ ଆଳୁ ଭାଜିବା, ତାପରେ ସୋରିଷ ବେସର ଦେଇକି କରିବା। ଆଉ ମୁଁ ସୋରିଷ କଲି ବାସ୍, ତାକୁ ବେସର ବି କୁହାଯାଏ। ସୋରିଷଟା ବାଟିଦେଲେ ତ ବେସର ନା, ସେଥିପାଇଁ ଆକୁ ଆଗ ଭାଜିଦେବ ଭଲସେ, ନାଲି ପଡ଼ିଗଲେ ତାକୁ ଟିକେ କାଢ଼ିଦେବ। ଦେଖିଛ କେତିକି ହେଇଗଲା ଦେଶୀ ଛତୁ। ଆଉ ଅଳ୍ପ ହେଲେ ବି ଆର ବାସ୍ନା ମେନ୍ ବଢ଼ିଆ ଲାଗେ। ଆଳୁ କାଟି ଥୋଇ ଦେଇଛି, ଏଠି ମସଲା ବାଟିକି ଥୋଇ ଦେଇଛି, ଏଠି ଫୁଟଣ, ଏଠି ହଳଦୀ, ଏଠି ତେଲ ନେଇଛି। ତରକାରୀ ପାଇଁ ସବୁ ସାମଗ୍ରୀ ଜିନିଷ ସବୁ ସଜାଇ, ଛତୁକୁ ଭାଜିକି ରଖିଦେଇଛି, ଏଠି ଆଳୁ ଭାଜି ରଖିଦେଇଛି, ଏଠି ବିଲାତି ଟିକେ ନେଇଛି, ଏଠି ପିଆଜ କାଟିକି ଥୋଇ ଦେଇଛି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଟିକେ ନେବୁ, ଚିନି, ଏଠି ଫୁଟଣ, ତେଲ, ଏଠି ବେସର। ଆମେ ପ୍ରସ୍ତୁତି କରିବା ଛତୁ ଆଳୁ ତରକାରୀ। ତେଲଟା ଗରମ ହେଇଗଲାଣି, ଫୁଟଣ ପକାଇଦେବା। କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜ ଟିକେ ପଚି ଆସିଲେ, ନାଲି ପଡ଼ିଗଲେ ବଟା ହେଇଥିବା ମସଲାକୁ ଆଗରୁ ଓଜାଡ଼ି ଦେବା, ମାନେ ଯୋଗାଡ଼ି ଦେବା। ମୋର କିନ୍ତୁ ମନେ ଅଛି, ମାନେ ଅଙ୍ଗନବାଡ଼ିରେ ଆଗେ ବାଳିକା ମାନେ 18 ବର୍ଷରୁ ନା କେତେ, 18 ବର୍ଷରୁ ବୋଧେ 21 ବର୍ଷ ନା 12 ବର୍ଷରୁ 20 ବର୍ଷ ନା 21 ବର୍ଷ ଯାଏଁ ଅଙ୍ଗନବାଡ଼ିରେ ପ୍ରତି ଶନିବାର ହେଉନଥିଲା, ଯୋଗ ଫୋଗ ଶିଖା ହେବ, ଫଙ୍କସନ୍ ଶିଖା ହେବ, ନାଚ ଗୀତ ସବୁ ହେଉଥିଲା। କିନ୍ତୁ ମୋର ମନେ ଅଛି, ରୋଷେଇରେ ପ୍ରତିଯୋଗିତା ହେଇଥିଲା, ମୁଁ ଛତୁ ରାଇରେ ହିଁ ଫାଷ୍ଟ ହେଇଥିଲି ଦେଶୀ ଖାଇବାରେ। କାରଣ ସେତେବେଳେ ମୋ ମାଆ ଥିଲା ମୋ ପାଖରେ, ମୋତେ ସବୁ କଥା ବତେଇ ଦିଏ, ମୁଁ କରିଦେଉଥିଲି ରୋଷେଇରେ। ଦୁଃଖର କଥା, ଆଜି ମୋ ମାଆ ମୋ ପାଖରେ ନାହିଁ, ମୋତେ ନିଜେ କରିବାକୁ ପଡ଼ୁଛି। ପଚିଗଲାଣି, ଏମିତି ମସଲା ଯୋଗାଡ଼ି ଦେବା। କ'ଣ କରିବି, ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ରୋଷେଇ କରିବା ବି ବହୁତ କଷ୍ଟକର। ସହଜ ଉପାୟ ଇଏ, ସହଜ ଉପାୟରେ ଛତୁ ତରକାରୀ। ମସଲା ପାଣି ବି ତା ଦେହରେ ମୁଁ ଆଡ଼୍ କରିବି, କାହିଁକି ମସଲା ପାଣି ଫୋପାଡ଼ିବି, ସେଥିପାଇଁ ମସଲା ପାଣି ବି କାମରେ ଆସିବ। ଏଣିକି ମସଲା ସବୁ ପକାଇଦେବା, କାହିଁକିନା ସୋରିଷଟା ବେଶୀ କଷିଲେ ପିତା ନା। ଆଉ ଆର ମେନ୍ ହେଉଛି ଆମ୍ବୁଲ। ଦେଖିବା, 5 ମିନିଟ୍ ୟାକୁ ଟିକେ କଷିକି ତାପରେ ଆଳୁ ପକେଇକି କଷିବା। ବିଲାତି ପକେଇଦେବା। ଯେଉଁ ଭାଜିକି ରଖିଥିଲା ଆଳୁକୁ ତା ଦେହରେ ପକେଇଦେବା। ଆକୁ କିଛି ସମୟ ପାଇଁ କଷିବା, ତାପରେ ପାଣି ଓଜାଡ଼ି ଦେଇ ଛତୁ ପକେଇକି ବି ଆ ଦେହରେ କଷି ପାରିବ, କାରଣ ମୁଁ ଛତୁ ଟିକେ ଭଲକି ଭାଜି ଦେଇଛି, ସେଥିପାଇଁ ତରକାରୀ ଟିକେ ଫୁଟି ଆସିଲେ ଛତୁକୁ ପକେଇବି। ଆଉ ଆର ହେଉଛି ମେନ୍ ଆମ୍ବୁଲ, ଆମ୍ବୁଲ ବି ଆ ଦେହରେ ପକେଇଦେବି।
କ'ଣ କହୁଛ? ଆସିଗଲେ ପତିଦେବ। ମରିଗଲାଣି ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି। ଏଣିକି ପାଣି ଯୋଗାଡ଼ିଦେବା। ଅଳ୍ପ ପାଣି ଦେଇଛି, ଡାଲି କରିବାର ଅଛି। ଯଦି ଡାଲି ନ କଲି ତାହେଲେ ଆକୁ ଆରାମସେ ନଗେଇ ନଗେଇ ଭାତ ଖାଇ ହେଇଯିବ, କାହିଁକିନା କଲରା ଆଳୁ ଭାଜିବି ନା, ସେଥିପାଇଁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜିର ବର୍ଷା ପାଗକୁ ଟିକେ ଛତୁ ଆଳୁ ତରକାରୀ ଆଉ ପତିଦେବ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ତରକାରୀ କେତେବେଳୁ ବସିଲିଣି ଦେଖିଦେବା। ପାଣି ବି ମରିଗଲାଣି। ଏଣିକି ଛତୁକୁ ଆଉ ଆମ୍ବୁଲ ପକେଇଦେବା। ଛତୁର ମେନ୍ ହେଉଛି ଆମ୍ବୁଲ।